What's up everyone, it's boy DK ଏବଂ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଛୋଟ ମୋର ଗାଁଟିର ଏକ ନୂତନ ଅଧ୍ୟାୟ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜି ଆମେ ପହଞ୍ଚି ଯାଇଛନ୍ତି ପୋଲସରା ବ୍ଲକ ଅନ୍ତର୍ଗତ କଣଛାଇ ଗ୍ରାମରେ। ପ୍ରାୟ 3000ରୁ ଅଧିକ ଲୋକ ବସବାସ ଥିବା ଏହି ଗ୍ରାମ ପଞ୍ଚାୟତ ତା'ର ଐତିହ୍ୟ, ସଂସ୍କୃତି ଓ ଆଧ୍ୟାତ୍ମିକ ପରିବେଶ ପାଇଁ ପରିଚିତ। ଗ୍ରାମରେ 19ଟି ସାହି ମଧ୍ୟରେ ଲୁଚି ରହିଛି ଅନେକ ଅଜଣା କାହାଣୀ, ବିଭିନ୍ନ ଦେବାଦେବୀଙ୍କ ପ୍ରାଚୀନ ମନ୍ଦିର, ଶାନ୍ତ ପରିବେଶ ଓ ସୁନ୍ଦରୀ ପୋଖରୀ ଗୁଡ଼ିକ ଏହି ଗ୍ରାମକୁ ଏକ ଅଲଗା ପରିଚୟ ଦେଇଛି। ବୁଗୁଡ଼ାରୁ ପାଖାପାଖି 6 କିଲୋମିଟର ଦୂରରେ ଏହି ଗ୍ରାମ ଅବସ୍ଥିତ। ଏହି ଗ୍ରାମର ଇତିହାସ କହିବାକୁ ଗଲେ, ଏହି ଗ୍ରାମ ବହୁ ପୁରାତନ କାଳରୁ ଆଠଗଡ଼ ରାଜ୍ୟରେ ଅନ୍ତର୍ଭୁକ୍ତ ଥିଲା। ଆଠଗଡ଼ ଅଞ୍ଚଳର ସୀମାର ଶେଷ କୋଣରେ ଅବସ୍ଥିତ ଏହି ଗ୍ରାମ ପରେ ଥିବା ବୌଦିଆପୁଲି ଗ୍ରାମ ଘୁମୁସର ଅଞ୍ଚଳର ଏକ ଅଂଶ। ଦୁଇ ରାଜ୍ୟର ସୀମାର ସଂଯୋଗସ୍ଥଳ ଏବଂ ଆଠଗଡ଼ର ଶେଷ କୋଣରେ ଥିବାରୁ ରାଜା ଏହି ଗ୍ରାମର ନାମ କଣଛାଇ ରଖିଥିବା ବୋଲି ସ୍ଥାନୀୟ ଲୋକମାନେ କୁହନ୍ତି। ଦଧିବାମନ ମନ୍ଦିର ଏହି ଗ୍ରାମର ଏକ ପୁରାତନ ମନ୍ଦିର ଏବଂ ପ୍ରତିଷ୍ଠିତ ମନ୍ଦିର। ଗ୍ରାମବାସୀ କୁହନ୍ତି, ଆସନ୍ତା 2027 ମସିହାରେ ଏହି ମନ୍ଦିରକୁ 100 ବର୍ଷ ପୂରଣ ହେବ। ବହୁ ବର୍ଷ ପୂର୍ବେ ଏକ ଘଞ୍ଚ ଜଙ୍ଗଲ ବା ବିଲମାଳରେ ପ୍ରଭୁ ଦଧିବାମନ ପୂଜା ପାଇ ଆସୁଥିଲେ ଏବଂ ଏକ କନ୍ଧ ପରିବାର ଜଙ୍ଗଲ ମଧ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ପ୍ରତିମାକୁ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରୁଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ କାରଣବଶତଃ ଯୋଗୁଁ ସେ ଜଗନ୍ନାଥ ପ୍ରତିମାଟାକୁ କଣଛାଇ ଗ୍ରାମର ନିକଟବର୍ତ୍ତୀ ଲଛିପୁର ଗ୍ରାମକୁ ଅର୍ପଣ କରିଦେଇଥିଲେ। ତେବେ ପ୍ରଭୁଙ୍କ ସେବା ଓ ପୂଜା ପରମ୍ପରାକୁ ଅବ୍ୟାହତ ରଖିବା ପାଇଁ ଲଛିପୁର ଓ କଣଛାଇ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ କଣଛାଇ ଗ୍ରାମର ବୟୋଜ୍ୟେଷ୍ଠ ଭକ୍ତବୃନ୍ଦଙ୍କ ପରାମର୍ଶ କ୍ରମେ ଏହି ସ୍ଥାନରେ ଏକ ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ପ୍ରଭୁ ଦଧିବାମନଙ୍କୁ ସ୍ଥାପନ କରାଯାଇ ଏଠାରେ ପୂଜାର୍ଚ୍ଚନା କରାଗଲା।
ଖୋଖୋ ଖେଳାଯାଏ ଏଇ ଖୁଣ୍ଟିରେ, ଏଇ ଖୁଣ୍ଟିରୁ ସେଇ ଖୁଣ୍ଟି। ଏଇ ଗାଁର ହାଇସ୍କୁଲ କୃଷ୍ଣଚନ୍ଦ୍ର ପାଇକରାୟ ବିଦ୍ୟାପୀଠ।
ଲେଲୋ ପୁଦିନା।
ଏହା ହେଉଛି ଉତ୍ତରେଶ୍ୱର ମନ୍ଦିର ଏବଂ ଏହା ପାଖରେ ଅଛି ପ୍ରଭୁ ହନୁମାନଙ୍କ ମନ୍ଦିର। ଲୋକମାନେ କୁହନ୍ତି, ଉତ୍ତରେଶ୍ୱର ମନ୍ଦିର ପ୍ରାୟ 300 ବର୍ଷ ପୁରୁଣା। ଏଠାରେ ଯେଉଁ ଶିବଲିଙ୍ଗ ବାହାରିଛି, ତାହା ଏକ ପଥର ମଧ୍ୟରୁ ଫୁଟି ବାହାରିଥିବା ବୋଲି ଲୋକମାନେ କୁହନ୍ତି।
ଲିଙ୍ଗ ବାହାରିଥିଲେ ଫୁଟିକି, ଚାଞ୍ଚରା ପଥରରୁ ଫୁଟିକି ବାହାରିଥିଲେ।
ଏହି ଗ୍ରାମର ଏହି ମନ୍ଦିର ହେଉଛି ବୁଢ଼ୀମା ଠାକୁରାଣୀ ମନ୍ଦିର।
ଦି ଭଉଣୀ ନାଇଁ? ସେଇଠି ଯେଉଁ ମହାପୁରୁ ଅଛନ୍ତି ଝାଙ୍କିରେ ନାଇଁ? ଆଗେ ଦି ଭଉଣୀ ନାଇଁ ଏ ଗାଁର? ସେ ଯେଉଁ ବୁଢ଼ୀ ଠାକୁରାଣୀ ମା ଆଉ ଝଙ୍କୁରାଣୀ ମା ହେଉଛନ୍ତି ଦି ଭଉଣୀ, ଆଉ ମା ଏଠି ଝଙ୍କୁରାଣୀ ମା। ମା ଦକ୍ଷିଣକାଳୀ ମନ୍ଦିର, କଣଛାଇର ମନ୍ଦିର।
ଦଣ୍ଡନାଚ ସମୟରେ ଏଠାରେ ହଜାର ହଜାର ଭକ୍ତ ସମାଗମ ହୋଇଥାନ୍ତି ଓ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମାଙ୍କ ଦର୍ଶନ କରିଥାନ୍ତି।
ଟୁର୍ଣ୍ଣାମେଣ୍ଟ ପଡ଼ିଛି ଅର୍ଥଲେସ୍ ହେଇକି।
इसका कारण नरेंद्र मोदी है।
ଗ୍ରାମର କିଛି କାହାଣୀ ଆଉ କିଛି ଅନୁଭୂତି ଆମେ ଲୋକମାନଙ୍କ ସହିତ ଜଡ଼ିତ ହେଲେ ଏବଂ କିଛି ତଥ୍ୟ ସଂଗ୍ରହ କଲେ, ଆଉ କିଛି ଜାଣିଲେ, ଆଉ କିଛି ମଧ୍ୟ ରହିଯାଇଥିବ। ତେବେ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ, ନୂଆ ଏକ କାହାଣୀ ସହିତ। ରହୁଛି, ଧନ୍ୟବାଦ, ଟାଟା।